ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଭାରତୀୟ ସଂସ୍କୃତିରେ କୁମକୁମ ଏବଂ ସିନ୍ଦୁରର ଅତ୍ୟନ୍ତ ମହତ୍ତ୍ୱ ରହିଥାଏ। ଆମର ଦେଶରେ କୁମକୁମ ଏବଂ ସିନ୍ଦୁର ଏହା ବିବାହିତ ମହିଳାଙ୍କ ସବୁଠୁ ମହତ୍ତ୍ୱପୂର୍ଣ୍ଣ ପ୍ରମୁଖ ଶୃଙ୍ଗାର ହୋଇଥାଏ। ଏହା ସହିତ ମହିଳାଙ୍କ ଶ୍ରଦ୍ଧା, ଆସ୍ଥା ଏବଂ ତାଙ୍କର ବିଶ୍ୱାସ ଯୋଡ଼ି ହୋଇଥାଏ। ମଥା ଉପରେ ଲଗାଯାଉଥିବା ସିନ୍ଦୁର ଏହା ବିବାହିତ ମହିଳାଙ୍କ ମାନ, ସମ୍ମାନ ଏବଂ ଅଭିମାନ ହୋଇଥାଏ। କିନ୍ତୁ ଅଧିକାଂଶ ମହିଳା ଏହା ଜାଣିନଥାନ୍ତି କି କୁମକୁମ ଏବଂ ସିନ୍ଦୁର ଲଗେଇବାର ମଧ୍ୟ କିଛି ନିୟମ ରହିଥାଏ, ଯାହାକି ଆମର ଶାସ୍ତ୍ରରେ କୁହାଯାଇଛି ଏବଂ ସେହି ସବୁ ନିୟମକୁ ପ୍ରତ୍ୟେକ ମହିଳାଙ୍କୁ ଧ୍ୟାନରେ ରଖିବା ଉଚିତ। ତାହେଲେ ଯାଇ ସେମାନଙ୍କର ସିନ୍ଦୁର ଲଗେଇବାର କିଛି ଅର୍ଥ ରହିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ହିନ୍ଦୁ ସଂସ୍କୃତିର କୁମକୁମ ଏବଂ ସିନ୍ଦୁର କ'ଣ ମହତ୍ତ୍ୱ ରହିଥାଏ, ଏହି ବିଷୟରେ କହିବୁ ଏବଂ ଏହାକୁ ଲଗେଇବା ସମୟରେ କେଉଁ କଥାର ଧ୍ୟାନ ରଖିବା ଉଚିତ, ଏହା ବି ଆମେ ଜାଣିବା। ତ ଆସନ୍ତୁ ସର୍ବପ୍ରଥମେ ଜାଣିନେବା ସିନ୍ଦୁର ଧାର୍ମିକ ମହତ୍ତ୍ୱ ବିଷୟରେ ଏବଂ ଏହାପରେ ଜାଣିବା ମହିଳାଙ୍କୁ କୁମକୁମ ଲଗେଇବା ସମୟରେ କେଉଁ ଭୁଲ କରିବା ଉଚିତ ନୁହେଁ। ସର୍ବପ୍ରଥମ କଥା, ମହିଳାଙ୍କ 16 ଶୃଙ୍ଗାର ମଧ୍ୟରୁ ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଶୃଙ୍ଗାର କୁମକୁମ ଏବଂ ସିନ୍ଦୁରକୁ ମାନାଯାଏ। ହିନ୍ଦୁ ଧର୍ମରେ କୁମକୁମ ଏବଂ ସିନ୍ଦୁରର ଅଧିକ ମହତ୍ତ୍ୱ ରହିଥାଏ। ଭଗବାନଙ୍କର ପୂଜା କିମ୍ବା କୌଣସି ବି ଧାର୍ମିକ ଅନୁଷ୍ଠାନ ଆରମ୍ଭ କରିବା ସମୟରେ ପୂଜା ସାମଗ୍ରୀରେ ସିନ୍ଦୁର ରଖିବା ବହୁତ ଜରୁରୀ ଅଟେ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ସିନ୍ଦୁରର ଉପଯୋଗ କରାଯାଏ। ତା ସହ କାହା ସହିତ କାହାର ସମ୍ମାନ କଲେ ମଧ୍ୟ କୁମକୁମ ଲଗାଯାଇଥାଏ। ସିନ୍ଦୁର ସହ ମହିଳାଙ୍କ ଗଭୀର ଆଶା ଯୋଡ଼ି ହୋଇ ରହିଥାଏ। ଏହାକୁ ସେମାନେ ଅଖଣ୍ଡ ସୌଭାଗ୍ୟ ମାନିଥାନ୍ତି। କୁମକୁମ ଏବଂ ସିନ୍ଦୁର ଲଗେଇବା ଦ୍ୱାରା ସ୍ୱାମୀର ଆୟୁ ବଢ଼ିଥାଏ, ଏପରି ବିଶ୍ୱାସ ଏବଂ ମାନ୍ୟତା ପ୍ରାଚୀନ କାଳରୁ ଚାଲି ଆସୁଛି। ଦ୍ୱିତୀୟ, କୁମକୁମ ଏବଂ ସିନ୍ଦୁରକୁ ସମୃଦ୍ଧି ଏବଂ ଶକ୍ତି ସହିତ ଯୋଡ଼ିକି ଦେଖାଯାଏ। ମା ଲକ୍ଷ୍ମୀ ସମୃଦ୍ଧିର ପ୍ରତୀକ ଏବଂ ମା ଦୁର୍ଗା ଶକ୍ତିର ପ୍ରତୀକ। ମା ଲକ୍ଷ୍ମୀ ଏବଂ ମା ଦୁର୍ଗାଙ୍କ ଶୃଙ୍ଗାର ବିନା ସିନ୍ଦୁରରେ ସମ୍ପୂର୍ଣ୍ଣ ମାନାଯାଇ ନଥାଏ। ଏଥିପାଇଁ ପ୍ରତ୍ୟେକ ବିବାହିତ ମହିଳାଙ୍କ ପାଇଁ କୁମକୁମ ଏବଂ ସିନ୍ଦୁର ଲଗେଇବାର ପରମ୍ପରା ରହିଥାଏ। ଏହାଦ୍ୱାରା ମହିଳାଙ୍କ ଆତ୍ମଶକ୍ତି ବଢ଼ିଥାଏ ଏବଂ ଘରକୁ ସୁଖ ସମୃଦ୍ଧି ଆସିଥାଏ। ତୃତୀୟ, ସିନ୍ଦୁର ଏବଂ କୁମକୁମ ଲଗେଇବାର କିଛି ବୈଜ୍ଞାନିକ ଲାଭ ମଧ୍ୟ କୁହାଯାଇଛି। ସିନ୍ଦୁରରେ ଗୋଟେ ଏମିତି ତତ୍ତ୍ୱ ଥାଏ, ଯାହା ମୁଣ୍ଡକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ। ସେହିପରି କୁମକୁମ ମଥା ଉପରେ ଲଗାଇଲେ ମନରେ ଏକାଗ୍ରତା ବଢ଼ିଥାଏ, କାରଣ ସ୍ତ୍ରୀଙ୍କର ମଥା ଉପରେ ଯେଉଁ ଆଗ୍ରଚକ୍ର ଥାଏ, ତାକୁ କୁମକୁମରେ ଦବାଇଲେ ତାହା ଉପରେ ପ୍ରଭାବ ପଡ଼ିଥାଏ ଏବଂ ତାକୁ ନିୟନ୍ତ୍ରଣ କରିଥାଏ। ମଥା ଉପରେ ଲଗାଯାଇଥିବା କୁମକୁମ ମହିଳାଙ୍କୁ ଖରାପ ଶକ୍ତି ଠାରୁ ରକ୍ଷା କରିଥାଏ ଏବଂ ତନ୍ତ୍ର ମନ୍ତ୍ର ଶକ୍ତିର ଖରାପ ପ୍ରଭାବ ପଡ଼ିନଥାଏ। ଏବେ ଆସନ୍ତୁ ଜାଣିନେବା ସିନ୍ଦୁର ଏବଂ କୁମକୁମର ଉପଯୋଗୀ ନିୟମ। ପ୍ରଥମ ନିୟମ, ସବୁଠୁ ମହତ୍ୱପୂର୍ଣ୍ଣ କଥା ଯାହା ସବୁ ମହିଳାଙ୍କୁ ଧ୍ୟାନରେ ରଖିବା ଉଚିତ କି ନିଜକୁ କୁମକୁମ ଲଗାଇବା ଏବଂ ମଥାରେ ସିନ୍ଦୁର ଭରିବା ବେଳେ ସବୁବେଳେ ଅନାମିକା ଆଙ୍ଗୁଠିର ବ୍ୟବହାର କରିବା ଉଚିତ। ଏହା ପଛର କାରଣ ଶାସ୍ତ୍ରରେ କୁହାଯାଇଛି କି ଆମର ଅନାମିକା ଆଙ୍ଗୁଠିରେ ଶକ୍ତିର ତତ୍ତ୍ୱ ଏବଂ ଆଗ୍ରଚକ୍ରକୁ ଶୀଘ୍ର ଜାଗ୍ରତ କରିବାର ଶକ୍ତି ଥାଏ। ଏଥିପାଇଁ ନିଜେ ସିନ୍ଦୁର ଲଗେଇବା ସମୟରେ ଅନାମିକା ଆଙ୍ଗୁଳିର ବ୍ୟବହାର କରନ୍ତୁ। କିନ୍ତୁ ଆମେ ଯଦି କୌଣସି ଅନ୍ୟ ବ୍ୟକ୍ତିକୁ କୁମକୁମ ଲଗାଉଛନ୍ତି, ତ ସବୁବେଳେ ମଧ୍ୟମା ଆଙ୍ଗୁଠିର ବ୍ୟବହାର କରିବା ଉଚିତ, କାରଣ ମଧ୍ୟମା ଆଙ୍ଗୁଠିରେ ବହୁତ ଅଧିକ ମାତ୍ରାରେ ତେଜ ରହିଥାଏ, ଯାହାଦ୍ୱାରା ଖରାପ ଶକ୍ତିଠାରୁ ଆମର ସୁରକ୍ଷିତ ହୋଇପାରିବ। ଏଥିପାଇଁ ଯଦି ସାମ୍ନା ଲୋକଠାରେ ଖରାପ ଶକ୍ତି ରହିଥାଏ, ତ ତାହା ଆଙ୍ଗୁଠି ମାଧ୍ୟମରେ ଆମର ଶରୀରରେ ପ୍ରବେଶ କରିପାରିବ ନାହିଁ। ଦ୍ୱିତୀୟ ନିୟମ, ଧାର୍ମିକ ପ୍ରସଙ୍ଗରେ ପଣ୍ଡିତ କିମ୍ବା ମହିଳା ଅନ୍ୟ ମହିଳାଙ୍କୁ ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ କୁମକୁମ ଲଗାଇ ଦିଅନ୍ତି, ତ ମହିଳାମାନେ ଶୀଘ୍ର ସେହି ଅଧିକା ଲାଗିଥିବା କୁମକୁମକୁ ପୋଛି ଦିଅନ୍ତି। ଏମିତି କରିବା ବିଲକୁଲ ବି ଠିକ୍ ନୁହେଁ। କୁମକୁମ ସବୁବେଳେ ଟିକେ ହିଁ ଲଗାଇବା ଉଚିତ ଏବଂ ତାକୁ ଶୀଘ୍ର ପୋଛିବା ମଧ୍ୟ ଠିକ୍ ନୁହେଁ। ମଥାରୁ କୁମକୁମ ପୋଛିଦେବା ଅଶୁଭ ମାନାଯାଏ। ଏହା ବି ଧ୍ୟାନରେ ରଖନ୍ତୁ କି ଅତିରିକ୍ତ କୁମକୁମ ଯଦି ନାକରେ ପଡ଼ିଯାଏ, ତ ଏହା ବହୁତ ଶୁଭ ମାନାଯାଏ।
ଏହା ଏହି କଥାର ସଂକେତ କି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଅଧିକ ଭଲ ପାଉଛନ୍ତି। ତୃତୀୟ ନିୟମ, ଯଦି କୁମକୁମ କିମ୍ବା ସିନ୍ଦୁର ତଳେ ଢଳିଯାଏ ତ ଏହାକୁ ଶୁଭ ସଂକେତ ମାନାଯାଏ। ଆପଣ ଶୀଘ୍ର ସେହି ଢଳି ଯାଇଥିବା କୁମକୁମ କିମ୍ବା ସିନ୍ଦୁରକୁ ନମସ୍କାର କରନ୍ତୁ ଏବଂ ନିଜକୁ ତଥା ଘରର ସବୁ ଲୋକଙ୍କୁ ସେହି ଢଳି ଯାଇଥିବା ସିନ୍ଦୁରକୁ ଲଗାଇ ଦିଅନ୍ତୁ। ପୁଣି ଯେତିକି ବଳି ପଡ଼ିବ ତାକୁ ନେଇ ମାଟି କିମ୍ବା ଗାମଲାରେ ଢାଳି ଦିଅନ୍ତୁ। ଧ୍ୟାନ ରଖନ୍ତୁ, ଏଥିରେ ଯେମିତି କାହାର ପାଦ ନ ପଡ଼େ, କାରଣ ଏହାର ଉପଯୋଗ ପୂଜା ପାଠରେ କରାଯାଏ। କେବେ କୌଣସି ପରଲୋକଙ୍କ ସାମ୍ନାରେ ନିଜ ମଥାରେ ସିନ୍ଦୁର ଲଗାନ୍ତୁ ନାହିଁ। ଏହା କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ କ୍ଲେଶ ନିର୍ମାଣ ହୋଇଥାଏ। ଚତୁର୍ଥ ନିୟମ, ଆପଣ କୌଣସି ବି ଶୃଙ୍ଗାର ବସ୍ତୁକୁ ଅନ୍ୟ ସହ ସେୟାର କରିପାରିବେ, କିନ୍ତୁ ଭୁଲରେ ମଧ୍ୟ ସିନ୍ଦୁରକୁ କେବେ କାହା ସହିତ ସେୟାର କରନ୍ତୁ ନାହିଁ। ସିନ୍ଦୁରକୁ ସବୁବେଳେ ମଥାର ମଝିରେ ଲଗାଇବା ଉଚିତ। ଏହାକୁ କେବେ ବି ସାଇଡ୍ରେ ଲଗାନ୍ତୁ ନାହିଁ। କେବେ କେବେ କିଛି ମହିଳା ସିନ୍ଦୁରକୁ ଏମିତି ସାଇଡ୍ରେ ଲଗାଇଥାନ୍ତି, ଏହା ଚୁଟିରେ ଲୁଚି ଯାଇଥାଏ, କିନ୍ତୁ ଏପରି କରିବା ଅଶୁଭ ମାନାଯାଏ। ମହିଳାମାନେ ବିବାହ ପୂର୍ବରୁ ଶାସ୍ତ୍ରରେ କୁହାଯାଇଥିବା ସବୁ ଶୃଙ୍ଗାର କରିପାରିବେ, କିନ୍ତୁ ମଥାରେ ସିନ୍ଦୁର ଲଗାଇବାରେ ଅଧିକାର ସେମାନଙ୍କୁ ବାହାଘର ପରେ ହିଁ ମିଳିଥାଏ। ଏଥିପାଇଁ ଅବିବାହିତ ମହିଳାମାନେ କେବେ ବି ମଥାରେ ସିନ୍ଦୁର ଭରିବା ଉଚିତ ନୁହେଁ। ତ ଏହା ଥିଲା ଫ୍ରେଣ୍ଡସ୍ କିଛି ମହତ୍ତ୍ୱପୂର୍ଣ୍ଣ କଥା, ଯାହାକୁ ସିନ୍ଦୁର ଏବଂ କୁମକୁମ ଲଗାଇବା ସମୟରେ ମହିଳାମାନେ ପ୍ରଥମେ ଏହାକୁ ଧ୍ୟାନରେ ରଖିବା ଉଚିତ।